ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଦେଖିବା ଆଜି ଗୋଟେ ନୂଆ ଇମ୍ପୋର୍ଟାଣ୍ଟ, ଯେତିକି ସବୁ ଇମ୍ପୋର୍ଟାଣ୍ଟ ଯେବେ ରିସେଣ୍ଟଲି ଯେଉଁ ନୋବେଲ ପ୍ରାଇଜ୍, ଆମର ଅସ୍କାର ଆୱାର୍ଡ଼, ଡିଫରେଣ୍ଟ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଭେନ୍ୟୁ ଯାଇଛି, ସେ ବିଷୟରେ ଆମେ ଡିସ୍କସ୍ କରିବା, ଇମ୍ପୋର୍ଟାଣ୍ଟ ସେରିମନି ବିଷୟରେ, ତାର ୱିନର୍ସ ଲିଷ୍ଟ ବିଷୟରେ। ତ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଆଉ ଆର PDF ବି ଆପଣ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଠିକ୍ ଅଛି। ତ ତାପରେ ହେଉଛି କିଛି ମଲ୍ଟିପଲ୍ ଚଏସ୍ ବି କ୍ୱେଶ୍ଚନ୍ ବା ହେଉଛି ୱାନ୍ ଲାଇନ୍ ଲାଷ୍ଟକୁ ଥିବ, ତ ତାକୁ ବି ସଲ୍ଭ କରିବେ, ଠିକ୍ ଅଛି। ତ ଷ୍ଟାର୍ଟ କରିବା। ତ ଆମର ନୋବେଲ ପିସ୍ ପ୍ରାଇଜ୍ 2020ର କମ୍ପ୍ଲିଟ୍ ଲିଷ୍ଟ ଦେଇଛି ଏଥିରେ ଦେଖନ୍ତୁ। ଆମ ନୋବେଲ ପ୍ରାଇଜ୍ଟା କେବେ ଷ୍ଟାର୍ଟ ହେଇଥିଲା? 1901ରେ ଷ୍ଟାର୍ଟ ହେଇଥିଲା। କାହା ନାଁରେ? ଆଲଫ୍ରେଡ୍ ନୋବେଲ, ଠିକ୍ ଅଛି। ତ ଏଇଟା କେଉଁମାନଙ୍କୁ ମିଳେ? ସିଏ ପ୍ରଥମ ଆଲଫ୍ରେଡ୍ ନୋବେଲ ଜଣେ କ'ଣ ଥିଲେ? କେମିଷ୍ଟ, ଇଞ୍ଜିନିୟର, ଇନଭେଣ୍ଟର, ଏଣ୍ଟରପ୍ରେନର। ତ here is the list of laureate who receive Nobel Prize in 2020. ତ ମୁଁ ଦେଖେଇବି ଏବେ। ତ ତା ପୂର୍ବରୁ ନୋବେଲ ପ୍ରାଇଜ୍ ହେଉଛି କାହା ଦ୍ୱାରା ମିଳେ? By the Nobel Foundation in Stockholm, Sweden. It is awarded for outstanding contribution in several categories including. ତ ଏଇ ଯେଉଁ ଏବେ ମାନେ କ୍ୱେଶ୍ଚନ୍ ଟିକେ ଡିପଲି ପଡ଼ୁଛି, ସେଥିପାଇଁ ହେଉଛି ତାର କେଉଁ କେଉଁ କ୍ୟାଟାଗୋରୀ ମିଳୁଛି ସେଇଟା ମନେ ରଖିବା ପାଇଁ ଆପଣଙ୍କୁ। କେମିଷ୍ଟ୍ରିରେ ମିଳୁଛି, ଲିଟରେଚର୍ ମିଳୁଛି, ପିସ୍, ଫିଜିକ୍ସ, ଫିଜିଓଲୋଜି ମେଡ଼ିସିନ। ତ ମେଡ଼ିସିନ ଦେଇଥାଉ କି ଫିଜିଓଲୋଜି ଦେଇଥାଉ, ସେଇଟା ଗୋଟେ, ଓକେ। ତା ସାଙ୍ଗେ ଇକୋନୋମିକ୍ ସାଇନ୍ସ। ତାହେଲେ କେତେଟା କ୍ୟାଟାଗୋରୀ ହେଲା? 1, 2, 3, 4, 5, 6, ଛଅଟା କ୍ୟାଟାଗୋରୀରେ ମିଳୁଛି, ଠିକ୍ ଅଛି। ତ ପାଞ୍ଚଟା ନୋବେଲ ପ୍ରାଇଜ୍ ହେଉଛି ଆମର ଯେଉଁ ମିଳୁଥିଲା ହେଉଛି ନା 1895ରେ। The will of Swedish scientist Alfred Nobel establish five Nobel Prize in 895. The prizes in chemistry, literature, peace, physics and physiology or medicine were first awarded in 1901. Okay, ତ ଠିକ୍ ଅଛି। ଆଉ ଆମର ଯେଉଁ ପିସ୍ ପ୍ରାଇଜ୍ଟା କେଉଁ କେଉଁ, ସେଇଟା ନରୱେ ତରଫରୁ ମିଳେ, ଓକେ। ଆଉ ବାକି ସବୁ ସ୍ୱେଡିଶ, ଆମର ସ୍ୱିଡେନ୍ ତରଫରୁ। ଖାଲି ଗୋଟେ ହିଁ ଯେଉଁଟା ପିସ୍ ପ୍ରାଇଜ୍ ମନେ ରଖିବେ, ନରୱେ ତରଫରୁ ମିଳେ, ଓକେ, ଠିକ୍ ଅଛି। ତାପରେ ଫାଷ୍ଟ ମେଲ୍ ଫିମେଲ୍ ସବୁ ଯେଉଁ କ୍ୟାଟାଗୋରୀର ସେମାନେ କେଉଁମାନେ ପାଇଥିଲେ, ସେଟା ବି ଟିକେ ଦେଖିଦେବେ। ମୁଁ ତ ଏ ଭିଡ଼ିଓରେ ଡିସ୍କସନ୍ କରିନି, କାରଣ ହେଉଛି ବେସିକାଲି ମୁଁ କରେଣ୍ଟ ଆଫେୟାର୍ସ OAVS ପାଇଁ ପ୍ରିପେୟାର କରୁଛି। ତ ସେଟା ବି କ୍ୱେଶ୍ଚନ୍ ଆସେ, ଫାଷ୍ଟ ଫିଜିକ୍ସରେ କିଏ ପାଇଛନ୍ତି, ଫାଷ୍ଟ କେମିଷ୍ଟ୍ରି କିଏ ପାଇଛନ୍ତି, ସେସବୁ ଜିନିଷ ବି ଦେଖିବେ। ଫିଜିକ୍ସରେ ମୋର ମନେ ପଡ଼ୁଛି ମାରିଆ କ୍ୟୁରି ପାଇଛନ୍ତି, ଓକେ। ସେମିତି ହେଉଛି ଆମର ଲିଟରେଚର୍ ବି ପାଇଛନ୍ତି ରବୀନ୍ଦ୍ରନାଥ ଟାଗୋର ଫାଷ୍ଟ, ଓକେ। ତ ସିମିଲାରଲି କେମିଷ୍ଟ୍ରି ପାଇଛନ୍ତି ଆମର ମ୍ୟାରି କ୍ୟୁରି, ଫିଜିକ୍ସରେ ବି ମ୍ୟାରି କ୍ୟୁରି। ତ ଏଇଟା ଇଜିଲି ମନେ ହେଇଯିବ। ମେଡ଼ିସିନରେ ହେଉଛି ଥେରେସା କୋରି, ଓକେ। ଆଉ ଲିଟରେଚରରେ ସେଲମା ଓଟିଲିଭା ଲଭିସା ଲାଗେଲୋ, ଓକେ। ପିସ୍ରେ ପାଇଛନ୍ତି ସେମିତି ବର୍ଥା ଭନ୍ ସୁଟନର ଅଷ୍ଟ୍ରିଆରୁ ସେ। ଇକୋନୋମିକ୍ସରେ ଇସ୍ଥର ଡଫ୍ଲୋ ହେଲା। ଏଇଟା ବହୁତ ଥର କ୍ୱେଶ୍ଚନ୍ ପଡ଼ୁଛି। ଇକୋନୋମିକ୍ସର ଫାଷ୍ଟ ଯିଏ ପାଇଛନ୍ତି ଆମର, ବେସିକାଲି ଏଇଟା 2019ରେ ପାଇଛନ୍ତି ଯେ ଆମର ଫାଷ୍ଟ ଫିମେଲ୍ ଜଣେ ହେଲା, ଫାଷ୍ଟ ଫିମେଲ୍ ଇସ୍ଥର ଡଫ୍ଲୋ, ଓକେ, ଆମେରିକାନ ଫ୍ରେଞ୍ଚ। ଆଉ ସବୁଠୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁଠୁ କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ୟଙ୍ଗେଷ୍ଟ, ଓକେ। ସବୁଠୁ ଯେଉଁ ୟଙ୍ଗେଷ୍ଟ ଅଛନ୍ତି, ଆମର ୟଙ୍ଗେଷ୍ଟ ନୋବେଲ ଲରେଟ୍ ଯିଏ ଅଛନ୍ତି ମାଲାଲା ୟୁସୁଫ, ଓକେ, ମାଲାଲା ୟୁସୁଫ, ମାଲାଲା। ତ ସେଇଟା ଟିକେ ମନେ ରଖିବେ, ମାଲାଲା ୟୁସୁଫ ହେଲା, ଏଜ୍ 17ରେ ପାଇଛନ୍ତି, ସବୁଠୁ ୟଙ୍ଗେଷ୍ଟ। ଆଉ ସବୁଠୁ ଓଲ୍ଡେଷ୍ଟଟା ବି ଟିକେ ମନେ ରଖିବେ, ଆମର ଜନ୍ ବି ଗୁଡ୍ ଏନାଫ୍, ଓକେ। ଜନ୍ ଖାଲି ମନେ ରଖିଦେବେ, ମନେ ରହିଯିବ। ଓଲ୍ଡେଷ୍ଟ ହେଉଛନ୍ତି, ଓଲ୍ଡ ହେଉଛନ୍ତି ଜନ୍, ମାଲାଲା ହେଉଛନ୍ତି ୟଙ୍ଗ ହେଲା। ବାସ୍, ଏତିକି ମନେ ରଖିଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମନେ ରଖିବେ, ପିସ୍ ପ୍ରାଇଜ୍ଟା କାହା ତରଫରୁ ମିଳେ କହିଲି? ଆମର ନରୱେ ତରଫରୁ ମିଳେ, ଓକେ, ନୋବେଲ ପିସ୍ ପ୍ରାଇଜ୍ଟା। ଆଉ ବାକି ସବୁ ଆଉ ଗୋଟେ ହେଉଛି, ଆଉ ବାକି ସବୁ ପ୍ରାୟ ସ୍ୱେଡିଶ ତରଫରୁ, ଓକେ, ଠିକ୍ ଅଛି। ତ ଦେଖିଦେବା ଏବେ ଆମର ହେଉଛି କିଏ କିଏ ପାଇଛନ୍ତି ଏଇ 2020 ପାଇଁ। ବେସିକାଲି କରେଣ୍ଟ ଆଫେୟାର୍ସ ପାଇଁ ବେଶୀ ଫୋକସ୍ କରିବା। ତ ଖାଲି ସିମ୍ପଲ୍ ମନେ ରଖନ୍ତୁ, ମେଡ଼ିସିନରେ କିଏ ପାଇଛନ୍ତି? ମେଡ଼ିସିନ ବା ତାକୁ ଫିଜିଓଲୋଜି ବି କୁହାଯାଏ ହେଲା, ମେଡ଼ିସିନ ବା ଫିଜିଓଲୋଜି, ହାର୍ବେ ମାଇକେଲ ଚାର୍ଲସ ହେଲା, ହାର୍ବେ ମାଇକେଲ ଚାର୍ଲସ, HMC ହେଲା, HMC physiology, Harvey Michael Charles, okay, Harvey Michael Charles ମନେ ରଖିଦେବେ, ବାସ୍ ସରିଲା। ତାପରେ ସିମିଲାରଲି ସିଏ ମେଡ଼ିସିନରେ କାହା ଉପରେ? ହେପାଟାଇଟିସ୍ ବି, ହେପାଟାଇଟିସ୍ ଭାଇରସ୍ ବି ହେଲା, ହେପାଟାଇଟିସ୍ ଭାଇରସ୍ ଗୋଟେ ଡିସ୍କଭର କରିକି ତ ସେ ମେଡ଼ିସିନ ବା ଫିଜିଓଲୋଜିରେ ପାଇଛନ୍ତି ହେଲା, ଓକେ। ତ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି? ଓକେ, ତ ନେକ୍ସଟ ଅଛି ଆମର ଫିଜିକ୍ସରେ ରଜର ରେନାର୍ଡ ଆଣ୍ଡ୍ରିଆ ହେଲା, RRA, RRA, Roger Reinhard Andrew, okay, Roger ରେନହାର୍ଡ ଆଣ୍ଡ୍ରିଓ, ରୋଜର ରେନହାର୍ଡ ଆଣ୍ଡ୍ରିଓ ହେଲା। ସେଟାର ମାଇକେଲ ଆମର ହେଉଛି ହାର୍ବେ ମାଇକେଲ ଚାର୍ଲସ। ହାର୍ବେ ମାଇକେଲ ଚାର୍ଲସ ହେଉଛି କେଉଁଥିରେ? ମେଡ଼ିସିନ ଫିଜିଓଲୋଜିରେ। ଆଉ ରୋଜର ରେନହାର୍ଡ ଆଣ୍ଡ୍ରିଆ, ରୋଜର ରେନହାର୍ଡ ଆଣ୍ଡ୍ରିଆ ହେଉଛନ୍ତି ଫିଜିକ୍ସରେ। ଠିକ୍ ଅଛି। ସେ କ'ଣ ହେଉଛି? ଗୋଟେ ହେଉଛି ବ୍ଲାକ୍ ହୋଲ୍ ପାଇଁ, ଏତେ ମନେ ରଖିବା ଦରକାର, ଖାଲି ବ୍ଲାକ୍ ହୋଲ୍ ମନେ ରଖନ୍ତୁ। ଆଉ super massive compact object the centre of four galaxy ହେଲା। ତ ଏତିକି ଖାଲି ମନେ ରଖନ୍ତୁ। ରେନହାର୍ଡ ଆଉ ଆଣ୍ଡ୍ରିଆ କ'ଣ ଡିସ୍କଭର କରିଛନ୍ତି, ସେଇଟା ସେମିତି ପଚାରିବନି। ଫାର୍ଷ୍ଟ ଫିଜିକ୍ସରେ କିଏ ପାଇଛନ୍ତି ଆମର ନୋବେଲ ପ୍ରାଇଜ୍। ଠିକ୍ ଅଛି। ନେକ୍ସଟ କେମିଷ୍ଟ୍ରିରେ। କେମିଷ୍ଟ୍ରିରେ ବହୁତ ଇଜି ମନେ ରଖିବା ପାଇଁ, କାର୍ପେଣ୍ଟର ଜେନିଫର ବା ହେଉଛି ଇମାନୁଏଲ ଜେନିଫର। ନାଁଟା ବହୁତ ଇଜି ଅଛି, ଏମାନୁଏଲ ଜେନିଫର ହେଲା। ଇଜେ ବା ଜେଇ, ଜୁନିୟର ଇଞ୍ଜିନିୟର। ଓକେ, ଜେରେ ଜେନିଫର, ଇର ଏନାମୁଏଲ। ଓକେ, ଏମାନୁଏଲ କେମିଷ୍ଟ୍ରି ପାଇଁ। ତ ଆଉଥରେ ଦେଖିଦେବା, ଡକ୍ଟର ବା ମେଡ଼ିସିନ ବା ଫିଜିଓଲୋଜି ପାଇଁ ହାର୍ବେ ମାଇକେଲ ଚାର୍ଲସ, ହାର୍ବେ ମାଇକେଲ ଚାର୍ଲସ, HMC, HMC Harvey Michael Charles. ଆମର ଏଇଟା ରୋଜର ରେନାର୍ଡ ଫିଜିକ୍ସ ପାଇଁ ରୋଜର ରେନାର୍ଡ ଆଣ୍ଡ୍ରିଓ, ରୋଜର ରେନାର୍ଡ ଆଣ୍ଡ୍ରିଆ। ଆଉ ଏଇଟା ହେଉଛି ଜେଇ, ଆମର କେମିଷ୍ଟ୍ରି ପାଇଁ ଜେଇ। ଜେଇ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ ହେବ କେମିଷ୍ଟ୍ରି ଜେଇ। ତ ଜେଇ ମାନେ ଏମାନୁଏଲ ଜେନିଫର। ଠିକ୍ ଅଛି। ତ ଲିଟରେଚର ପାଇଁ ସେମିତି, ଲିଟରେଚର ପାଇଁ ଆମର କିଏ? Louis Gluck. Okay, Louis Gluck literature ପାଇଁ। ଆଉ ପିସ୍ ପାଇଁ World Food Programme. Okay, literature ପାଇଁ ଲୁଇସ୍, ଆମର ଲିଟରେଚର ପାଇଁ ଲୁଇସ୍, ଆଉ ପିସ୍, ଆମର ପିସ୍ ପାଇଁ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ। ଆଉ ଗୋଟେ ଲାଷ୍ଟ ରହିଲା, ଯେଟା ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ସବୁ ଲାଷ୍ଟରେ, ଇକୋନୋମିକ୍ ସାଇନ୍ସ। ଇକୋନୋମିକ୍ ସାଇନ୍ସରେ ପଲ୍ ଆଣ୍ଡ ରବର୍ଟ ହେଲା, ପଲ୍ ଆଣ୍ଡ ରବର୍ଟ। ତ ପଲ୍ ଆର୍ ମିଲଗ୍ରମ୍ ବା ରବର୍ଟ ବି ୱିଲସନ୍ ବା ପଲ୍ ରବର୍ଟ, ଖାଲି ମନେ ରଖିବ, PR। Okay, economic science PR। ତ ଏଇଟା କୁହନ୍ତି auction theory and invention of new auction formats। ତ ଅକ୍ସନ୍ ଉପରେ ବେସିକାଲି ଆମର ଇକୋନୋମିକାଲ ସାଇନ୍ସରେ ପାଇଛନ୍ତି ହେଉଛି ପଲ୍ ଆଣ୍ଡ ରବର୍ଟ। ଓକେ, ତ ଠିକ୍ ଅଛି। ତ ଆମର ଷ୍ଟାର୍ଟ ହେଇଥିଲା, ଫାଷ୍ଟ ପ୍ରାଇଜ୍ ମିଳିଥିଲା 1901, 1901ରେ, 1895ରେ ଷ୍ଟାର୍ଟ ହେଇଥିଲା। ବଟ୍ ହେଉଛି ଷ୍ଟାର୍ଟ ହେଲା, ଫାଷ୍ଟ ଯେଉଁ ପ୍ରାଇଜ୍ ମିଳିଥିଲା ପାଞ୍ଚଟା କ୍ୟାଟେଗୋରୀ ହିଁ ମିଳିଥିଲା 1901ରେ, ଯେମିତି ଲିଟରେଚର, ଆମର କେମିଷ୍ଟ୍ରି, ଲିଟରେଚର, ପିସ୍, ଫିଜିକ୍ସ ଆଉ ଫିଜିଓଲୋଜି, ମେଡ଼ିସିନରେ। ତାପରେ ପରେ ଇକୋନୋମିକାଲ ସାଇନ୍ସଟା ଏଡ୍ ହେଇଥିଲା ହେଲା, ଇକୋନୋମିକ୍ସ। ତ ଠିକ୍ ଅଛି। ତ ସମସ୍ତେ ବୁଝି ଯାଇଥିବେ, ମନେ ରଖିଥିବେ। ଆମର ହେଉଛି ଆଉଥରେ ମୁଁ କହିଦେଉଛି, ଡକ୍ଟର ମେଡ଼ିସିନ ପାଇଁ, ମେଡ଼ିସିନ ବା ଫିଜିଓଲୋଜି ପାଇଁ କିଏ? ହାର୍ବେ ମାଇକେଲ ଚାର୍ଲସ, ହାର୍ବେ Michael Charles, hepatitis virus, hepatitis C virus ପାଇଁ। ଆଉ ହେଉଛି ଫିଜିକ୍ସ ପାଇଁ ରୋଜର ରେନହାର୍ଡ ଏଣ୍ଡ୍ରିଆ, ରୋଜର ରେନହାର୍ଡ ଏଣ୍ଡ୍ରିଆ ଫିଜିକ୍ସ ପାଇଁ। ଠିକ୍ ଅଛି। ନେକ୍ସଟ ହେଉଛି ଜେଇ ମାନେ ଏମାନୁଏଲ କାର୍ପେଣ୍ଟର ଆଉ ଜେନିଫର ଡୋଣ୍ଡା, ଜେନିଫର ଡୋଣ୍ଡା, ଓକେ, କେମିଷ୍ଟ୍ରି ପାଇଁ। ତାପରେ ଲୁଇସ୍ ଗ୍ଲକ୍ ହେଉଛି ଲିଟରେଚର ପାଇଁ, ଲୁଇସ୍ ଗ୍ଲକ୍ ଲିଟରେଚର ପାଇଁ। ପିସ୍ ପାଇଁ କିଏ? ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଗୋଟେ ଅର୍ଗାନାଇଜେସନ୍, ଯିଏ ହେଉଛି ପାଇଛି ହେଉଛି ଆମର ପିସ୍ ପ୍ରାଇଜ୍ ପାଇଁ। ଓକେ, ଆଉ ରହିଲା ପଲ୍ ଆଣ୍ଡ ରବର୍ଟ। ପଲ୍ ଆଣ୍ଡ ରବର୍ଟ ପାଇଛନ୍ତି ଆମର ଇକୋନୋମିକାଲ ସାଇନ୍ସ ପାଇଁ। ଓକେ, ପଲ୍ ଆଣ୍ଡ ରବର୍ଟ ପାଇଛନ୍ତି ଇକୋନୋମିକାଲ ସାଇନ୍ସ ପାଇଁ। ଠିକ୍ ଅଛି, ମନେ ନେଇଯିବ। ତ thank you. Next ଆମେ ଦେଖିବା ହେଉଛି ଆମ 92nd academy ଯେଉଁ ପାଇଛି ଆମର ଅସ୍କାର ଆୱାର୍ଡ଼, ତ ତା ବିଷୟରେ ଦେଖିବା। ତ ଏବେ ଦେଖିବା ଆମେ ଏଟା ବେସିକାଲି ଯେଉଁ ପିଡିଏଫ୍ଟା 92nd Oscar Award, okay, 2020 February ହେଇଥିଲା 92nd Oscar Award Academy। ତ 92nd Oscar Award ଯେ ବି 2020 ଯେଉଁମାନଙ୍କୁ ମିଳିଛି, ତ ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ। ବହୁତ ସାରା ଅଛି, ବଟ୍ ଇମ୍ପୋର୍ଟାଣ୍ଟ ଗୁଡ଼ା ହିଁ ବେସିକାଲି ମନେ ରଖିବା ପାଇଁ ହେବ। ସେ ଇମ୍ପୋର୍ଟାଣ୍ଟ ବି ମୁଁ ଠିକ୍ କରିଦେବି। ଓକେ, ବଟ୍ ଆଜିକାଲି ବହୁତ ଟଫ୍ ହେଇଗଲାଣି, ତୁମେ ସବୁ ମନେ ରଖିବା ପାଇଁ ଚେଷ୍ଟା କରିବେ। ତ ଦେଖିଦେବା ଫାଷ୍ଟ ପିକ୍ଚର କ୍ୟାଟାଗୋରୀରେ ହେଲା। ପିକ୍ଚର କ୍ୟାଟାଗୋରୀ କିଏ ପାଇଛନ୍ତି? ସମସ୍ତେ ଜାଣିଥିବେ, ପାରାସାଇଟ୍। ଓକେ, ତ ପାରାସାଇଟ୍ ପିକ୍ଚର କ୍ୟାଟାଗୋରୀରେ ପାଇଛି ଅସ୍କାର। ପିକ୍ଚର କ୍ୟାଟାଗୋରୀରେ ପାରାସାଇଟ୍ ପିକ୍ଚର ଫିଲ୍ମଟା ନା ପାରାସାଇଟ୍, ଏଇଟା କୋରିଆନ୍ ଫିଲ୍ମ। ଓକେ, ତ ସେ ପିକ୍ଚର କ୍ୟାଟାଗୋରୀରେ, ବେଷ୍ଟ ପିକ୍ଚର କ୍ୟାଟାଗୋରୀରେ ପାଇଛନ୍ତି। ତାର ଡାଇରେକ୍ଟର କିଏ? ବଙ୍ଗ ଜୁନ୍ ହୋ। ଓକେ, ବଙ୍ଗ ଜୁନ୍ ହୋ, କୋରିଆନ୍ ପିକ୍ଚର ଗୋଟେ, South Korean picture. Okay, next director କ୍ୟାଟାଗୋରୀରେ ବଙ୍ଗ ଜୁନ୍ ହୋ। ତ ଦେଖନ୍ତୁ, ପିକ୍ଚର ଆଉ ଡାଇରେକ୍ଟର, ପିକ୍ଚର ଡାଇରେକ୍ଟର ଦୁଇଟା ଯାକ ହେଉଛି କ୍ୟାଟାଗୋରୀ ନେଇଗଲା କିଏ? Parasite picture. Okay, next actor category ସମସ୍ତେ ମାନେ ଜାଣିଥିବେ, ଫେମସ୍ ପିକ୍ଚର ବା ଫେମସ୍ ସମସ୍ତଙ୍କର ଯିଏ, ମୋର ତ ଫେଭରେଟ୍ ଜୋକର ଫନିକ୍ସ। ଓକେ, ଜେ ଫନିକ୍ସ, ଜେକ୍ୱିନ୍ ଫନିକ୍ସ। ଓକେ, ତ ଜୋକର ପିକ୍ଚର ପାଇଁ। ନେକ୍ସଟ ହେଉଛି ଆକ୍ଟ୍ରେସ୍ ରେନି ଜେଲୱେଗର। ଓକେ, ରେନି, ଖାଲି ରେନି ବି ମନେ ରଖିବେ। ରେନି ହେଉଛି ଜୁଡି ପାଇଁ, ଜୁଡି ଫିଲ୍ମ ପାଇଁ। ସାଇଡ଼୍ ଫିଲ୍ମଟା ବି ମନେ ରଖିବା ପାଇଁ ହେବ। ସେ ପଚାରିଦେବ ହେଉଛି କେଉଁ ଫିଲ୍ମରେ ପାଇଛନ୍ତି, କେଉଁ ଫିଲ୍ମ ପାଇଁ ଗୋଟେ ପାଇଛନ୍ତି ବେଷ୍ଟ ଆକ୍ଟ୍ରେସ୍, କେଉଁ ଫିଲ୍ମରୁ ଆସିଛି, ସେଟା ବି ପଚାରି ଦେଇପାରେ। ସେଥିପାଇଁ ସେଟା ବି ମନେ ରଖିବେ। Supporting actor Brad Pitt, Once Upon a Time in Hollywood। Supporting actress Laura Dern, supporting actress Laura Dern, Marriage Story. Okay, supporting actress Laura Dern, Marriage Story। Next ହେଉଛି Animated feature film Toy Story 4, ମୋ ବେଷ୍ଟ, ମାନେ ସବୁଠୁ ବେଷ୍ଟ, ମୋର ଫେଭରେଟ୍ ପିକ୍ଚର ବା ଯେଟା Toy Story 1, 2, 3, 4, ଫୋର୍ଟା ପାଇଛି best animated feature film, okay. Best animated feature film କ'ଣ ପାଇଛି? Toy Story 4। ତ ସିନେମାଟୋଗ୍ରାଫି ରୋଜର ଡାକିନ୍ସ, 1970 ପିକ୍ଚର ପାଇଁ, 97 ଫିଲ୍ମ ପାଇଁ, ମାନେ ଫିଲ୍ମଟା ନାଁ ହେଉଛି 1917। ତାର ଆକ୍ଟର ହେଉଛନ୍ତି ତାର ମାନେ ତାର ଯେଉଁ ସିନେମାଟୋଗ୍ରାଫି ଯିଏ କରିଥିଲେ ରୋଜର ଡାକିନ୍ସ, ସିଏ ସିନେମାଟୋଗ୍ରାଫି କ୍ୟାଟାଗୋରୀରେ ପାଇଛନ୍ତି Oscar award, okay. Next, costume design. Costume design ପାଇଁ କିଏ ପାଇଛନ୍ତି? ଜ୍ୟାକ୍ଲିନ୍ ଡୁରାନ୍, ଓକେ। ଜ୍ୟାକ୍ଲିନ୍ ଡୁରାନ୍ ଲିଟିଲ୍ ୱିମେନ୍ ପାଇଁ, କଷ୍ଟମ୍ ଡିଜାଇନ୍ ପାଇଁ। ଡକୁମେଣ୍ଟାରୀ ଫିଚର, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଡକୁମେଣ୍ଟାରୀ ଫିଚର ଆମର ଆମେରିକାନ୍ ଫ୍ୟାକ୍ଟ୍ରି, ଓକେ। ମୁଁ ଇମ୍ପୋର୍ଟାଣ୍ଟ କରିଦେଉଛି। ପିକ୍ଚରଟା ଦେଖିବେ, ଡିରେକ୍ଟର ଦେଖିବେ, ଆକ୍ଟର ଆକ୍ଟ୍ରେସ୍ ଦେଖିବେ, ସପୋର୍ଟିଂ ଆକ୍ଟର ଦେଖିବେ, ସପୋର୍ଟିଂ ଆକ୍ଟ୍ରେସ୍ ବି ଦେଖିବେ, ଆନିମେଟେଡ୍ ଫିଚର ଫିଲ୍ମ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଯେଉଁଟା ଷ୍ଟାର୍ଟିଂ ଦେଖୁଛୁ ସବୁ ଇମ୍ପୋର୍ଟାଣ୍ଟ। ସିନେମାଟୋଗ୍ରାଫିଟା ଚଳିବ, ବଟ୍ କଷ୍ଟମ୍ ଡିଜାଇନ୍ ବି ଚଳିବ, but documentary feature film American Story, okay. Next, documentary short subject Learning to Skateboard in a War Zone, If You Are a Girl, okay. ପିକ୍ଚରଟା ନା If You Are a Girl, ତ Learning to Skateboard in a War Zone. Next, film editing Andrew Buckland and Michael ମାକ୍ସକର। ବହୁତ ମସ୍ତ ପିକ୍ଚର ଫର୍ଡ ଭର୍ସେସ୍ ଫରାରୀ, ଓକେ। ତ ଫର୍ଡ ଭର୍ସେସ୍ ଫେରାରୀ ପାଇଛି ଫିଲ୍ମ ଏଡ଼ିଟିଂରେ ଆଣ୍ଡ୍ରୁ ଆଣ୍ଡ ମାଇକେଲ, ଠିକ୍ ଅଛି। ଆଉ ଏବେ କହିପାରିବେ କି? ମୁଁ ଖାଲି ଗୋଟେ ପଚାରୁଛି, HMC, HMC କ'ଣ କହୁଥିଲି? ଫିଜିଓଲୋଜି ମେଡ଼ିସିନର, ଫିଜିଓଲୋଜି ମେଡ଼ିସିନର ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି? କିଏ କହିପାରିବ? Physiology medicine, Harvey Michael Charles, okay, thank you. ତ ଏଠି ମାଇକେଲ ୱାର୍ଡ଼ ଆସିଲା, ସେଥିପାଇଁ ସବୁବେଳେ ଜିନିଷ ଲିଙ୍କ କରିକି ପଢ଼ିବେ, ମନେ ରହିଯିବ। ତ ମାଇକେଲ ହେଉଛନ୍ତି ଫିଲ୍ମ ଏଡ଼ିଟିଂର ଆମର ଫର୍ଡ ଭର୍ସେସ୍ ଫରାରୀର, okay, important. Next, international feature film, very very important ଏଇଟା, ପାରାସାଇଟ୍ ପାଇଛି। ମେକଅପ୍ ହେୟାର ଷ୍ଟାଇଲିଂ ଆମର ବମସେଲୁ କାଜୁହିରୋ ଆନି ଆଣ୍ଡ ଭିଭିଆନ୍ ବେକର। ଜକର ପାଇଛି ମ୍ୟୁଜିକ୍ ପାଇଁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅରିଜିନାଲ୍ ସ୍କୋର ଆମର ଜକର ପାଇଁ, ଆଉ ଅରିଜିନାଲ୍ ସଙ୍ଗ ପାଇଁ ପାଇଛନ୍ତି I Am Gonna Love Me Again, Rocketman, okay. Production design Once Upon a Time in Hollywood, ଏଇଟା ବାରବାରା ଲିଞ୍ଚ ସେଟ୍ ଡେକୋରେସନ୍, ଆଉ ହେଉଛି ନାନ୍ସି ହାଇ। ନେକ୍ସଟ ହେଉଛି short film animated Hair Love, ଯେହେତୁ ଏଇଟା ବହୁତ ଭିତରୁ କ୍ୱେଶ୍ଚନ୍ ପଡ଼ୁଛି, ଏଇଟା ବି ଦେଖିବେ। Short film live action The Neighbour's Window. ଆମର sound editing Ford versus Ferrari, sound mixing 1917 Mark Taylor and Stuart Wilson, visual effects 1970 Guillaume Ryan, Greg Dominic Tuohy. ତ ଏଇଠି ଗୋଟେ ମୁଁ କ୍ୱେଶ୍ଚନ୍ ପଚାରିଦେବି ଆଉ ଥରେ, ନୋବେଲର ଫିଜିକ୍ସରେ କିଏ ପ୍ରାଇଜ୍ ପାଇଛନ୍ତି? ଜଷ୍ଟ ଇମାଜିନ୍ କର, ରଜର ରେନହାର୍ଡ ଆଣ୍ଡ୍ରିଆ, ଓକେ। ଫିଜିକ୍ସରେ ରଜର ରେନହାର୍ଡ ଆଣ୍ଡ୍ରିଆ। କେମିଷ୍ଟ୍ରିରେ ନୋବେଲ ପ୍ରାଇଜ୍ କେମିଷ୍ଟ୍ରି କିଏ ପାଇଛନ୍ତି? ଓକେ, ଏନାମୁଏଲ ଆଉ ଜେଇ କହିଥିଲି ନା, ଜେନିଫର, ଓକେ। ଏନାମୁଏଲ କାର୍ପେଣ୍ଟର, ଜେନିଫର, ଓକେ, ଠିକ୍ ଅଛି। ଏମିତି ମଝିରେ ମଝିରେ ଟିକେ ମନେ ପକାଇ ଚାଲିବା ନୋବେଲ ପ୍ରାଇଜ୍। ତ ଆଡପ୍ଟେଡ୍ ସ୍କ୍ରିନ୍ ପ୍ଲେ କିଏ ପାଇଛନ୍ତି? ଜୋଜୋ ର୍ୟାବିଟ୍ ହେଲା। ଅରିଜିନାଲ୍ ସ୍କ୍ରିନ୍ ପ୍ଲେ, ଏଇଟା ଇମ୍ପୋର୍ଟାଣ୍ଟ, ପାରାସାଇଟ୍। ତ ପାରାସାଇଟ୍ ପ୍ରାୟ ଚାରିଟା ଆୱାର୍ଡ଼ ପାଇସାରିଲାଣି, ଗୋଟେ ଅରିଜିନାଲ୍ ସ୍କ୍ରିନ୍ ପ୍ଲେ, ଆଉ ଇଣ୍ଟରନ୍ୟାସନାଲ୍ ଫିଚର ଫିଲ୍ମ, ଆଉ ଗୋଟେ ପିକ୍ଚର, ଆଉ ଗୋଟେ ଡାଇରେକ୍ଟର, ଓକେ। ତ ଚାରିଟା ଆୱାର୍ଡ଼ ପାଇଛି। ତ ମୋଷ୍ଟ ଆୱାର୍ଡ଼ ପାଇଛି, ଆମେ ଦେଖିବା, ଏଇଟା ଦେଖିବା film that received multiple awards. ତ ପାରାସାଇଟ୍ ଚାରିଟା ଆୱାର୍ଡ଼ ପାଇଛି, 1917 ତିନିଟା, ଜକର ଦୁଇଟା, ଫର୍ଡ ଭର୍ସେସ୍ ଫେରାରୀ ଦୁଇଟା, ୱାନ୍ସ ଅପନ୍ ଟାଇମ୍ ହଲିଉଡ଼ ଦୁଇଟା। ତ ଏଇଟାକୁ ଆଉ ଥରେ ଦେଖିଦେବେ ଟିକେ। ପିକ୍ଚରଟା ହେଉଛି ପାରାସାଇଟ୍, ବଙ୍ଗଜୁନ୍ ହୋ ତାର ହେଉଛି, ଏଇଟା ସାଉଥ୍ କୋରିଆନ୍ ପିକ୍ଚର, ମନେ ରଖିବେ, ସାଉଥ୍ କୋରିଆନ୍ର ଫିଲ୍ମ, ସାଉଥ୍ କୋରିଆ। ଆଉ ଡିରେକ୍ଟର ହେଉଛି ବଙ୍ଗଜୁନ୍ ହୋ ପାରାସାଇଟ୍। ଆକ୍ଟର ହେଉଛନ୍ତି ଜକର ଫନିକ୍ସ, ଜକର ଫନିକ୍ସ। ଆକ୍ଟ୍ରେସ୍ ହେଉଛନ୍ତି ଜେଲୱେଗର, ରେନି ଜେଲୱେଗର, ଜୁଡି, ଓକେ। ସପୋର୍ଟିଂ ଆକ୍ଟର ହେଉଛି, ଆକ୍ଟ୍ରେସ୍ ଗଲେ, supporting actor, supporting actress. Supporting actor Brad Pitt, supporting actress Laura Dern, Marriage Story ହେଲା, ବହୁତ ବଢ଼ିଆ ପିକ୍ଚର। ତ ବ୍ରାଡ୍ ପିଟ୍, ଲରା ଡର୍ନ ହେଲା। ତ ଆକ୍ଟର ଆକ୍ଟ୍ରେସ୍ ଫନିକ୍ସ ଜେଲୱେଗର, Brad Pitt, Dern, supporting actor, supporting ଆକ୍ଟ୍ରେସ୍ରେ। ଆନିମେଟେଡ଼ରେ toy story ହେଲା, ଡକୁମେଣ୍ଟାରୀରେ ଆମେରିକାନ୍ ଫ୍ୟାକ୍ଟ୍ରି। ତ ଏତିକି ଇମ୍ପୋର୍ଟାଣ୍ଟ ଏଥିରେ ଯାହା ରହୁଛି। ଆଉ ଏଗୁଡ଼ା ସବୁ ଦେଖିଦେବେ ଟିକେ ଆଉ ହେଲା, ଓକେ। ତ ନେକ୍ସଟ ଆମେ ଦେଖିବା, ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆୱାର୍ଡ଼, ସେଟା ହେଉଛି ୟୁଏସ୍ରେ ଦିଆଯାଏ, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଖାଲି ଇମ୍ପୋର୍ଟାଣ୍ଟ ଲିଷ୍ଟ ଗୁଡ଼ା ଦେଖିବା, ସବୁ ଦେଖିବାନି। ତ ଫାଷ୍ଟ ହେଉଛି ଦେଖିବା ଏମି ଆୱାର୍ଡ଼ 2020। ତ ଏମି ଆୱାର୍ଡ଼ଟା ବେସିକାଲି କେଉଁମାନଙ୍କୁ ଦିଆଯାଏ? ଏଇଟା ଗୋଟେ prestigious award show which is an annual presentation television show. Basically television, US ଏତିକି ଟେଲିଭିଜନ ଶୋକୁ ଦିଆଯାଏ ଏମି ଆୱାର୍ଡ଼, ଠିକ୍ ଅଛି। ଏଇଟା 72nd ଥିଲା। ସେ ଯେଉଁ ଆମର ଯେଉଁ ଆୱାର୍ଡ଼ ଶୋଟା ମନେ ରଖିବେ, 92nd, okay. 92nd Academy Award ହେଉଛି ଅସ୍କାର ଆୱାର୍ଡ଼ଟା, ତ ସେଇଟା ବି ତୁମକୁ ମନେ ରଖିବା ପାଇଁ ହେବ, ଓକେ।
92nd Oscar Academy. ତ 72nd ତାର ଏଡ଼ିସନ୍ଟା ମନେ ରଖିବା ପାଇଁ ହେବ ତୁମକୁ, ସେଥିପାଇଁ 72ndରେ ଏବେ ଦେଖିବା ହେଉଛି ମାନେ ସିମ୍ପଲ୍ ଖାଲି ଇମ୍ପୋର୍ଟାଣ୍ଟ ଜିନିଷଟା ଦେଖିବା। 72nd ଆମର ପ୍ରାଇମ୍ ଆମର ଆଉଟଷ୍ଟାଣ୍ଡିଂ ଲିଡ୍ ଆକ୍ଟରରେ ପାଇଥିଲା limited series or movie and the nomination are, nomination ମନେ ରଖିବା ଦରକାର ନାହିଁ, ଖାଲି ମନେ ରଖିବା ଦରକାର ମାର୍କ ରଫାଲୋ ପାଇଥିଲେ I Know This Much Is True, okay. Lead actor, outstanding lead actor in limited series ପାଇଁ ମାର୍କ ରଫାଲୋ ହେଲା, ବହୁତ ମାନେ ପପୁଲାର ସେ ଅଛନ୍ତି ହିରୋ। ତ ହେଉଛି ମାର୍କ ରଫାଲୋ, ସମସ୍ତେ ଶୁଣିଥିବେ I Know This Much Is True. Similarly lead actor କିଏ ପାଇଛନ୍ତି? Outstanding lead actor in limited series ପାଇଛନ୍ତି ରେଜିନା କିଙ୍ଗ, ଓକେ, ଫର୍ ୱାଚମ୍ୟାନ୍ ହେଲା। ଏଟା ହେଉଛି ପାଇଛନ୍ତି କିଏ? I Know This Much Is True, ଆଉ ଏଇଟା ପାଇଛନ୍ତି ରେଜିନା କିଙ୍ଗ ଫର୍ ୱାଚମ୍ୟାନ୍। ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ସେମିତି ସପୋର୍ଟିଂ ଆକ୍ଟର ପାଇଁ, ସପୋର୍ଟିଂ ଆକ୍ଟର ୟାହା ଅବଦୁଲ ମାତିନ ୱାଚମ୍ୟାନ୍ ପାଇଁ ହେଲା, ୟାହା ଅବଦୁଲ ମାତିନ ସେକେଣ୍ଡ ୱାଚମ୍ୟାନ୍ ପାଇଁ। ନେକ୍ସଟ ଆମର ହେଉଛି ସେମିତି supporting actress in limited series କିଏ? ମାର୍ଗୋ ମାର୍ଟିଣ୍ଡାଲ। ଏଇଟା ହେଉଛି ସବୁ ଟେଲିଭିଜନ ଶୋ ହେଲା, ୟୁଏସ୍ଏ ଯେତିକି ଇମ୍ପୋର୍ଟାଣ୍ଟ ଟେଲିଭିଜନ ଶୋ ଯେମିତି ନେଟଫ୍ଲିକ୍ସ, ଆମର ABC, ଯେମିତି ମିସେସ୍ ଆମେରିକା ହେଲା, ମିସେସ୍ ଆମେରିକା ପାଇଁ ପାଇଛନ୍ତି HBO channel. ତ ସେଇ ଚ୍ୟାନେଲ୍ ସବୁ ଯେଉଁ ଇମ୍ପୋର୍ଟାଣ୍ଟ ଟେଲିଭିଜନ ଶୋ ତାର ପାଇଁ ଯେଉଁ ଆୱାର୍ଡ଼ ଶୋ ହୁଏ ଆମର ଏମି, ଯେମିତି ଆମର ଷ୍ଟାର ପ୍ଲସ୍ ଆୱାର୍ଡ଼ ଶୋ, ଆମର କଲର୍ସ ଆୱାର୍ଡ଼ ଶୋ, ସେମିତି ୟୁଏସ୍ଏ ଗୋଟେ ମାନେ ବହୁତ ହିଁ ବଡ଼ ଆୱାର୍ଡ଼ ଶୋ ହୁଏ, ଯେଟା ହେଉଛି ଏମି ଆୱାର୍ଡ଼ ଶୋ, ଓକେ। ସେମିତି ଯଦି outstanding lead actor in comedy series, ଖାଲି ୟାର ଲିଡ୍ ଆକ୍ଟର ମନେ ରଖିବେ କିଏ? ମାଇକେଲ ଡଗଲସ୍ କମିନ୍ସ୍କି ମେଥଡ଼ ହେଲା। ଆଉ ଲିଡ୍ ଆକ୍ଟ୍ରେସ୍ ମନେ ରଖିବେ ସେମିତି କ୍ୟାଥରିନା ଓହାରା ହେଲା, କ୍ୟାଥରିନା ଓହାରା, ତାର ଫିଲ୍ମ ନାମ ମନେ ରଖିବା ସ୍କିଚ୍ କ୍ରିକ୍। ଆଉ ସପୋର୍ଟିଂ ଆକ୍ଟର ମନେ ରଖିବା ଦରକାର ନାହିଁ, ଯଦି ଦେଖିବା ପାଇଁ ଚାହିଁବେ ଦେଖିଦେବେ, ଠିକ୍ ଅଛି। ସିମିଲାରଲି ସପୋର୍ଟିଂ ଆକ୍ଟ୍ରେସ୍ ମନେ ରଖିବା। ତାପରେ outstanding lead actor in drama series, ତ ଡ୍ରାମା ସିରିଜ୍ ପାଇଁ ଦେଖିବା ପାଇଁ ଚାହିଁବେ ଜେରିମି ଷ୍ଟ୍ରଙ୍ଗ ଫର୍ ସକ୍ସେସନ୍ ହେଲା, ଡ୍ରାମା ସିରିଜ୍ ପାଇଁ। ନେକ୍ସଟ ଏମିତି ଡ୍ରାମା ସିରିଜ୍ର ଆମର ଆକ୍ଟ୍ରେସ୍ କିଏ? ଲିଡ୍ ଆକ୍ଟ୍ରେସ୍ ଜେଣ୍ଡେୟା ୟୁଫୋରିଆ ହେଲା, ୟୁଫୋରିଆର ଜେଣ୍ଡେୟା, ଓକେ। ନେକ୍ସଟ ହେଉଛି ୟୁଫୋରିଆ, ଦେଖିଥିବେ ସମସ୍ତେ ଗୋଟେ ସିରିଜ୍ଟା, ବହୁତ ଭଲ ସିରିଜ୍। ନେକ୍ସଟ ହେଉଛି supporting actor in drama series in nomination. Supporting actor ମନେ ରଖିବା ଦରକାର ନାହିଁ, ଯଦି ଦେଖିବା ପାଇଁ ଚାହିଁବେ ଏଠି ଦେଖିଦେବେ। ନେକ୍ସଟ ହେଉଛି ସପୋର୍ଟିଂ ଆକ୍ଟ୍ରେସ୍, ତ ଇଏ ଗଲା, ଏଇଟା ବି ଦେଖିବା ଦରକାର ନାହିଁ, ଯଦି ଦେଖିବା ପାଇଁ ଚାହିଁବେ। Next reality or competition series, ଏଟା ନମିନେସନ୍ ପାଇଁ ତାର ହେଉଛି କିଏ ପାଇଛନ୍ତି? RuPaul's Drag Race, okay, RuPaul's Drag Race. ତାପରେ outstanding variety talk series and nomination sir, ତ ଟକ୍ ସିରିଜ୍ ସବୁଠୁ ପାଇଛି Last Week Tonight with John Oliver ହେଲା, ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। Variety talk series Emmy award ପାଇଛି Last Week Tonight with John Oliver. ତାପରେ outstanding limited series and the nomination are Watchmen. Outstanding limited series ହେଉଛି ୱାଚମ୍ୟାନ୍ ପିକ୍ଚରଟା ହେଲା, ୱାଚମ୍ୟାନ୍ ପାଇଛି। ଆଉଟଷ୍ଟାଣ୍ଡିଂ କମେଡ଼ି ସିରିଜ୍ କିଏ? ସ୍କିଟ୍ସ କ୍ରିକ୍, ଏଇଟା ମନେ ରଖିବେ। ତାପରେ outstanding drama series and nomination are, ଡ୍ରାମାରେ ପାଇଛନ୍ତି ସକ୍ସେସନ୍ ହେଲା, ତ ଡ୍ରାମା ସକ୍ସେସନ୍, ୱାଚମ୍ୟାନ୍ ହେଉଛି ଆମର ଲିମିଟେଡ୍ ସିରିଜ୍ ଆଉ କମେଡ଼ି ସିରିଜ୍ ହେଉଛି ସ୍କିଟ୍ସ କ୍ରିକ୍, ଓକେ। ତ ମୋଷ୍ଟ ଆୱାର୍ଡ଼ କିଏ ପାଇଛି? ଏମି ଆୱାର୍ଡ଼ ଦେଖିବା ହେଉଛି 2000 most major nomination for the year. ତ 11ଟା ନମ୍ବର ଅଫ୍ ନମିନେସନ୍ 11ଟା, ୱାଚମ୍ୟାନ୍ର 11ଟା ନମିନେସନ୍ ଥିଲା, ସେଟା ହେଉଛି HBO ଚ୍ୟାନେଲ୍ର ନେଟୱାର୍କର ସକ୍ସେସନ୍ ଆଉ ହେଉଛି ସକ୍ସେସନ୍ ହେଲା, ସକ୍ସେସନ୍ ଆଉ ୱାଚମ୍ୟାନ୍ ଦୁଇଟା ଯାକ ହେଉଛି HBO ଚ୍ୟାନେଲ୍ର। ସେମିତି 9ଟା ହେଉଛି ଆୱାର୍ଡ଼ ପାଇଛି ଓଜାର୍କ ନେଟଫ୍ଲିକ୍ସର ପ୍ରାଇମ୍ ଭିଡ଼ିଓରେ, ପ୍ରାଇମ୍ର ଯେଟା ରହୁଛି ଆମର ମାର୍ଭଲସ୍ ମିସେସ୍ ମେଜେଲ ଆଉ ସ୍କିଟ୍ସ କ୍ରିକ୍ ଦୁଇଟା ଯାକ କମେଡ଼ି ସିରିଜ୍, ଗୋଟେ କମେଡ଼ି ସିରିଜ୍। ଏଟା ହେଉଛି pop TV, okay, Pop TV, Pop TV. Next ନେଟଫ୍ଲିକ୍ସରେ ବି ସେମିତି ରହିଲା ଦ କ୍ରାଉନ୍, FX ହେଉଛି ମିସେସ୍ ଆମେରିକା। ତ ଏଗୁଡ଼ା ସବୁ ଦେଖିଦେବେ ହେଲା, ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଏଗୁଡ଼ା ମନେ ରଖିବା ଦରକାର ନାହିଁ, ମନେ ରଖି କିଛି ଲାଭ ନାହିଁ ହେଲା। ଖାଲି ଏଇଟା ମନେ ରଖିବେ, ମୋଷ୍ଟ ୱିନ୍ସ କିଏ ପାଇଲା? ସ୍କିଟ୍ସ କ୍ରିକ୍ 7ଟା ୱିନ୍, ଆଉ ହେଉଛି 4ଟା ସକ୍ସେସନ୍ ବି ୱାଚମ୍ୟାନ୍ ବି ଦୁଇଟା ଯାକ ଚାରିଟା ଚାରିଟା ପାଇଛନ୍ତି, ଏଇଟା ଖାଲି ମନେ ରଖିବେ ହେଲା। ଆଉ ହେଉଛି ମୋଷ୍ଟ, ତ ସ୍କିଟ୍ସ କ୍ରିକ୍ ହେଉଛି ପପ୍ ଟିଭିର 7ଟା ୱିନ୍ ପାଇଛି ହେଉଛି ଏମି ଆୱାର୍ଡ଼ସ୍, 7ଟା ଆୱାର୍ଡ଼ସ୍ ଏମି ଆୱାର୍ଡ଼ସ୍ ପାଇଛି, ଆଉ 4ଟା ହେଉଛି ସକ୍ସେସନ୍। ସେମିତି ହେଉଛି ଆମର ଯେଉଁ ଦେଖିଲେ ଅସ୍କାର, ଅସ୍କାର ମୋଷ୍ଟ କିଏ ପାଇଛି? ପାରାସାଇଟ୍ ହେଲା, ତାପରେ 1917, ତାପରେ ଫର୍ଡ ଭର୍ସେସ୍ ଫରାରୀ, ଆଉ ଆମର ଯେଉଁ ଫର୍ଡ ଭର୍ସେସ୍ ଫରାରୀ ଆଉ ଗୋଟେ ଯେଟା ହେଉଛି Once Upon Time in Hollywood, ସେଟା ଦୁଇଟା ଯାକ ଦୁଇଟା ଦୁଇ ଦୁଇ ପାଇଛନ୍ତି, ଦୁଇଟା ଦୁଇଟା ଆୱାର୍ଡ଼। ଏଟାରେ 7ଟା 4ଟା, ସ୍କିଟ୍ସ କ୍ରିକ୍ ଆଉ ସକ୍ସେସନ୍ ୱାଚମ୍ୟାନ୍ ଚାରିଟା ଚାରିଟା ପାଇଛନ୍ତି।
ହେଲା। ତ ଏସବୁ ଦେଖିଦେବେ। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଥିବ ତ ଡାଟା କଲେକ୍ଟ କରିବା ପାଇଁ ଟାଇମ୍ ଲାଗୁଛି ବହୁତ, ତ ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଆର ସବୁ PDF ଯେତିକି ପାଇଯିବେ କେଉଁ ବକ୍ସରେ? ଡେସ୍କ୍ରିପସନ୍ ବକ୍ସରେ। ଠିକ୍ ଅଛି, ତ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଓକେ।